ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣ ଜାଣିଥିଲେ ମୋର ଆଜି ସର୍ଜରୀ ହେବ, ସର୍ଜରୀ ସରିଗଲାଣି। ପୁରା ସକାଳୁ ଯାଇଥିଲି। ଏଇଠି ଦେଖନ୍ତୁ, ଏବେ ସର୍ଜରୀ ଏ ଜାଗାଟା ହେଇକି ଆସିଲା। ଏବେ ପେନ୍ ବି ହେଉଛି। କେବଳ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ମୁଁ ଆପଣଙ୍କୁ କହୁଛି। ମୁଁ ସକାଳୁ ଯାଇଥିଲି ଏଠି ଉଠିକି ଏବେ ଆସିଲି, ବହୁତ କଷ୍ଟ ହେଉଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋତେ ଏତେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ଏବଂ ସାନ୍ତ୍ୱନାମୂଳକ କଥା କହିଥିବାରୁ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବଞ୍ଚିଛି। କେତେ ଦିନ ଏମିତି ମୁଁ ଆଉ ଲଢ଼ିବି ମୁଁ ବି ଜାଣିପାରୁନି। ବେଶୀ କିଛି କହିପାରିବିନି, ଯାହା କହିବି ମୋ ହଜବେଣ୍ଡ କହିବେ, ମୁଁ ଆଉ କହିପାରିବିନି କିଛି, ବହୁତ କଷ୍ଟ ହେଉଛି।
ନମସ୍କାର। ଆଜି ତ ତାର ପୁଣି ଗୋଟେ ସର୍ଜରୀ ହେଲା। ଆଉ ଆପଣମାନଙ୍କର ସହଯୋଗ, ଭଲ ପାଇବା, ଭଗବାନଙ୍କ ପାଖରେ ପ୍ରାର୍ଥନା ଯୋଗୁଁ ସେଇଟା ବି ସକ୍ସେସ୍ ହେଇଗଲା। କେଡ଼େ କେଡ଼େ ବଡ଼ ସର୍ଜରୀ ହେଇଥିଲା, ଆଜି ତାର କେମୋପୋର୍ଟ ରିମୁଭ୍ ହେଲା। ରାତି 4ଟାରୁ ସେ ଉଠିକି ତା ନିତ୍ୟକର୍ମ ସାରିକି, ଡକ୍ଟର କହିଥିଲେ 7ଟା ବେଳକୁ ଅଳ୍ପ ଟିକେ କ'ଣ ଖାଇବ, ଲାଇଟ୍ ଫୁଡ଼୍। ଯାହା ହଉ ସେ ସେଉ ଗୋଟେ ଖାଇଲା, ମେଡ଼ିସିନ ଫେଡ଼ିସିନ ଖାଇକିରି ରେଡ଼ି ହେଇକି ବସିଥିଲା। 8ଟା ବେଳେ ଗଲା ଓଟିକି। ଆଉ ବର୍ତ୍ତମାନ ସରିଲା ସର୍ଜରୀ। ଲୋକାଲ୍ ଆନାସ୍ଥେସିଆ ଦେଇକିରି କଲେ, ଯେଉଁଟା ଭାରି କଷ୍ଟ ତାକୁ, ସେ କଷ୍ଟ ଟିକେ ସହିପାରେନି। ଯାହା ହଉ ସହିକିରି ସେ ଏବେ ସୁସ୍ଥ ହେଇକିରି ବସିଛି। କଥା ବେଶୀ କହିପାରୁନାହିଁ।
ଭେନ୍ ବି କିଛି ମିଳିଲା,
ସାଲାଇନ୍ ଦେଲା ବେଳକୁ ତାକୁ ତାର ଭେନ୍ ମିଳିଲା ନାହିଁ। ଡକ୍ଟର ପାଦରେ ଲାଷ୍ଟକୁ ଟିକେ ନାକୁ ଦେଇକିରି ସେଠୁ ଆନାସ୍ଥେସିଆ ବାରମ୍ବାର ଦେଉଥାନ୍ତି, ଟିକେ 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 ଦେଇକିରି।
ପାଦ
ଯାହା ହଉ ଅପରେସନଟା ସକ୍ସେସ୍ ହେଇଗଲା। ଆଉ ବାକି ଡକ୍ଟର ଆସିଲା ପରେ କ'ଣ କହିବେ ଆମେ ଆପଣଙ୍କୁ ଜଣେଇବୁ।
ଦେଖନ୍ତୁ, ଏବେ ଡକ୍ଟର କହିଲେ ମୋତେ ଖାଇବା ପାଇଁ, ତ ପୁରା ହସ୍ପିଟାଲରୁ ମୋତେ ଖାଇବା ମିଳିଛି, ଯେଉଁଟା ମୋ ଦେହ ପାଇଁ ବହୁତ ଭଲ। ଏ ଦେଖନ୍ତୁ କ'ଣ ମିଳିଛି, ମୁଁ ଆପଣଙ୍କୁ ଦେଖାଉଛି। ଭାତ ମିଳିଛି, ଡାଲି ମିଳିଛି। ମୁଁ ଡାଇବେଟିସ୍ ପେସେଣ୍ଟ ବୋଲି ଖାଲି ଗାଜର, ପୋଟଳ ଆଉ ପନିର ପଡ଼ି ଗୋଟେ ତରକାରୀ ହେଇଛି। ତେଲ ବହୁତ କମ୍। ଏଇଟା ଗୋଟେ ପୋଟଳ ଭଜା, ଆଉ ଗୋଟେ କାକୁଡ଼ି ସାଲାଡ଼, ଆଉ ଏଇଟା ହେଉଛି ରୁଟି। ଖାଇବାଟା, ହସ୍ପିଟାଲର ଖାଇବାଟା ଦେହ ପାଇଁ ବହୁତ ଭଲ ଏବଂ ବହୁତ ଟେଷ୍ଟ ବି ଲାଗେ। ସେଥିଲାଗି ମୁଁ ବାହାର ଖାଇବା ଖାଏନି, ଆଉ ମୋତେ ବହୁତ ଟେଷ୍ଟ ଲାଗେ ବୋଲିକି ମୁଁ ଖାଏ, ଆଉ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ତେଲ ମସଲା ଜମା ନଥିବ। ମୋର ମୂଳରୁ ଡାଇବେଟିସ୍ ଲେଖା ହେଇଛି, ମାନେ ତ ଆଳୁ ତ ଜମା ପ୍ରଶ୍ନ ନାହିଁ, ପଡ଼ୁନଥିବ। ଆଉ କାକୁଡ଼ି ସାଲାଡ଼ ଦେଇଥିବେ। ଆଉ ଖାଇବାଟା, ହସ୍ପିଟାଲ ଖାଇବାଟା, ଯେହେତୁ ମୋର ସର୍ଜରୀ ହେଇଛି, ତେଣୁ ଏକଦମ ପୁରା ଭଲ ମୋ ପାଇଁ। ସେଥିଲାଗି ମୁଁ ହସ୍ପିଟାଲ ଖାଇବା ଖାଏ, ବାହାର ଖାଇବା ଖାଏନି। ଯେଉଁମାନେ ବି ହସ୍ପିଟାଲରେ ରହୁଛନ୍ତି, ସେମାନେ ହସ୍ପିଟାଲ ଖାଇବା ଖାଇବା ପାଇଁ ଚେଷ୍ଟା କରନ୍ତୁ, ବାହାର ତେଲ ମସଲା ଖାଆନ୍ତୁନି। ଆଉ କାଲି ସଣ୍ଡେ, ଡିସଚାର୍ଜ ହେଇପାରିବନି। ମେ ବି ମୁଁ ଭାବୁଛି ଆଜି ଡିସଚାର୍ଜ ନେଇ ପଳେଇବି, କାରଣ ପରଦିନ ମଣ୍ଡେ, ଆଉ ପରଦିନ ମୋ ହଜବେଣ୍ଡଙ୍କର ବାର୍ଥଡ଼େ ପଡ଼ୁଛି, ଯେଉଁଟାକି ମୁଁ ଚାହୁଁନି ମୁଁ ହସ୍ପିଟାଲରେ ତାଙ୍କ ବାର୍ଥଡ଼େ ୱିଶ୍ କରିବି। ତେଣୁ ତାଙ୍କ ଘରେ ରହିକି ୱିଶ୍ କରିବି। ମୋ ପାଇଁ ସମସ୍ତେ ସଫର ନ କରନ୍ତୁ, ତ ସେଥିପାଇଁ ମୁଁ ଭାବୁଛି ଆଜି ଇଭିନିଂରେ ଡିସଚାର୍ଜ ନେଇ ପଳେଇବୁ। ଆପଣମାନେ ଦେଖିପାରୁଥିବେ, ମୋର ଏଇଗୁଡ଼ା ପୁରା ସର୍ଜରୀ ହେଇଛି। ଦେଖନ୍ତୁ, ଏଇଠୁ ଏତେ କଟା ହେଇଛି ଆଉ ବହୁତ କଷ୍ଟ। ଏଯାଏ ପୁରା ଦରଜ ଲାଗୁଛି, ବହୁତ କଷ୍ଟ ହେଉଛି। ତ ଏବେ ମୁଁ ଧୀରେ ଧୀରେ କିଛି ଖାଇବି। ଆପଣ ଦେଖନ୍ତୁ, ଖାଇବା ବି ବହୁତ ବଢ଼ିଆ ହେଇଛି ଆଜ୍ଞା। ଆପଣ ଯିଏ ବି ସମ୍ ହସ୍ପିଟାଲରେ ଥିବେ ତ ଖାଇବା ଦେଖିବେ, କ୍ୟାଣ୍ଟିନ୍ ଖାଇବା, ଏ ଯେଉଁ ହସ୍ପିଟାଲରେ ମିଳୁଛି ଯେଉଁ ଖାଇବା ବହୁତ ଟେଷ୍ଟ। ଏଇଟା ଆପଣ ଖାଆନ୍ତୁ। ଦେଖନ୍ତୁ, ଜମା ତେଲ ବି ନାହିଁ, ଟିକେ ତେଲ ନାହିଁ, କେତେ ସୁନ୍ଦର କରାହେଇଛି। କାରଣ ଆମ ପରିକା ପେସେଣ୍ଟ ପାଇଁ ତେଲ ମସଲା ଖରାପ, ତ ସେଥିଲାଗି ଖାଇବାଟା ବହୁତ ବଢ଼ିଆ। ଏଇଟା କାକୁଡ଼ି, ଗାଜର ସାଲାଡ଼, ଦହି। କିନ୍ତୁ ମୁଁ ଖାଇପାରୁନି। ମୁଁ ଏତିକି ଟିକେ ବୋଧେ ଖାଇବି। ଖାଇଲା ବେଳକୁ ମୋତେ କଷ୍ଟ ହେଉଛି, ମାନେ ବାନ୍ତି ବାନ୍ତି ଉଠଉଛି। ମେଡ଼ିସିନ ଆସି ଥୁଆ ହେଇଗଲାଣି, ମେଡ଼ିସିନ ଏବେ ଖାଇବି। ଗୋଟେ ଖାଇଛି। ଡିସଚାର୍ଜ ହେଇ ଘରକୁ ଗଲେ ମୁଁ ଆପଣଙ୍କୁ ପୁଣି ଜଣାଇବି।
ଦେଖନ୍ତୁ, ମା ଏବେ ଆସି ଘରେ ପହଞ୍ଚିଗଲା। ମାର ଏଇଠି ଅପରେସନ୍ ହେଇଛି, କେମୋପୋର୍ଟଟା ବାହାରିଥିଲା। ଆଉ ଏବେ ଜଷ୍ଟ ଆସି ମା ଆସିଲା, ମୁଁ ତାକୁ ନେଇକି ଆସିଲି। ଆଉ ଏବେ ତ ଏଇ ହଁ, ମା ବସ୍ରେ ଆସିଲା, ବସ୍ରେ ଆସିକି ଫେର ଏବେ ଅଟୋରେ ଘରକୁ ଆସିଲି।
ବସ୍ରେ ଆସିଲୁ। ସର୍ଜରୀ ହେଇକି ବି ମୁଁ ବସ୍ରେ ଆସିଲି, ମାନେ ସମ୍ ହସ୍ପିଟାଲରୁ ଅଟୋରେ ଆସିଲି ଫାୟାର ଷ୍ଟେସନ, ଫାୟାର ଷ୍ଟେସନରୁ ବସ୍ ଧରିକି ଆସିଲୁ ଲିଙ୍କ ରୋଡ଼, ଲିଙ୍କ ରୋଡ଼ରୁ ଅଟୋ ଧରିକି ଆସିଲୁ ଏଠିକି।
ମାନେ ଚିନ୍ତା କରନ୍ତୁ କେତେ କଷ୍ଟ ମୋତେ। ଆଡ଼େ ସକାଳ 9:30ରେ ସର୍ଜରୀ, ରାତି 9:30 ହେଇନି ମୁଁ ଗାଡ଼ି ବଦଳେଇ ଚାଲିକି ଏତେ କଷ୍ଟ କରୁଛି କେବଳ ଆପଣମାନଙ୍କ ପାଇଁ। ଆଉ ବେଶୀ କିଛି ଆଜି କହିପାରିବିନି, ଦେହ ବହୁତ ଖରାପ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।